ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ବଢୁଛି ନୁସରତଙ୍କ ଅଡୁଆ। ଲୋକସଭାରେ ପହଞ୍ଚିଲା ନୁସରତଙ୍କ ବିବାହ ପ୍ରସଙ୍ଗ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସାଂସଦ ନୁସରତ ଜାହାନଙ୍କ ବିବାହକୁ ନେଇ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ତେବେ ବର୍ତ୍ତମାନ ଏହି ବିବାଦ ସଂସଦରେ ପହଞ୍ଚିଛି। ନୁସରତଙ୍କ ସଦସ୍ୟତା ରଦ୍ଦ କରିବାକୁ ବିଜେପି ସାଂସଦ ସଂଘମିତ୍ରା ମୌର୍ଯ୍ୟ ଦାବି କରିଛନ୍ତି। ସଂଘମିତ୍ରା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଚିଠି ଲେଖି ନୁସରତଙ୍କ ସଦସ୍ୟତା ରଦ୍ଦ କରିବାକୁ ଦାବି କରିଛନ୍ତି। ତାଙ୍କର କହିବା କଥା ଯେ ବିବାହକୁ ନେଇ ଭୋଟରକୁ ଅନ୍ଧାରରେ ରଖିବା ସହ ନୁସରତଙ୍କ ଏଭଳି କାର୍ଯ୍ୟ ସଂସଦର ଗରିମାକୁ କ୍ଷୁଣ୍ଣ କରିଛି। ସଂସଦର ଏଥିକ୍ସ କମିଟି ଏହାର ଯାଞ୍ଚ କରିବା ସହ ନୁସରତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ନୁସରତ ଜାହାନ ନିଖିଲ ଜୈନଙ୍କୁ ବିଦେଶରେ ବିବାହ କରିଥିଲେ। କୁହାଯାଉଛି ଯେ ଲୋକସଭା ସଦସ୍ୟ ଭାବେ ଶପଥ ଗ୍ରହଣ ସମୟରେ ନୁସରତ ଜାହାନ ତାଙ୍କ ନାମ ନୁସରତ ଜାହାନ ରୁହି ଜୈନ ବୋଲି କହିଥିଲେ। ଲୋକସଭା ୱେବସାଇଟ୍ରେ ନୁସରତ ଜାହାନଙ୍କ ସ୍ୱାମୀଙ୍କ ନାମ ନିଖିଲ ଜୈନ ବୋଲି ମଧ୍ୟ ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ସ୍ୱାମୀ ନୁହନ୍ତି ବୋଲି କହୁଛନ୍ତି ନୁସରତ। ସୂଚନା ଅନୁସାରେ ନିକଟରେ ନୁସରତ ତାଙ୍କ ବିବାହକୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ। ତାଙ୍କ ବିବାହ 19 ଜୁନ୍ 2019ରେ ତୁର୍କୀରେ ହୋଇଥିଲା। ବୟାନ ଅନୁସାରେ ତାଙ୍କର ବିବାହ ବିଦେଶରେ ତୁର୍କୀ ରୀତିନୀତି ଅନୁସାରେ ହୋଇଛି, ଯାହା ଭାରତରେ ଗ୍ରହଣୀୟ ନୁହେଁ। ତେଣୁ ସେ ଏହି ବିବାହକୁ ମାନନ୍ତି ନାହିଁ। ଏହା ସହ ସେ ଏହି ବିବାହର ନାମକୁ ଲିଭ୍ ଇନ୍ ରିଲେସନସିପ୍ ମଧ୍ୟ ଦେଇଛନ୍ତି। ଗତବର୍ଷ ବିବାହର ପ୍ରଥମ ବାର୍ଷିକୀ ଅବସରରେ ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ବିବାହ କିନ୍ତୁ 2 ବର୍ଷ ମଧ୍ୟ ଚାଲିପାରିଲାନି। ନୁସରତ ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ସବୁ ଫଟୋକୁ ଡିଲିଟ୍ ବି କରିଦେଇଛନ୍ତି। କେବଳ ଏତିକି ନୁହେଁ, ସେ ନିଖିଲ ଜୈନଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ କରିଛନ୍ତି। ନିଖିଲ ଜୈନ ତାଙ୍କ ଫାଇଦା ଉଠାଇଥିବା ଏବଂ ତାଙ୍କ ଆକାଉଣ୍ଟରୁ ଅନେକ ଟଙ୍କା ହେରଫେର କରିଥିବା କଥା ମଧ୍ୟ ନୁସରତ ଅଭିଯୋଗ କରିଛନ୍ତି। ତେବେ ନିକଟରେ ନୁସରତ ଗର୍ଭବତୀ ଥିବା ଜଣାପଡ଼ିବା ପରେ ନିଖିଲ ଏହି ସନ୍ତାନକୁ ଅସ୍ୱୀକାର କରିଛନ୍ତି। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ୟୁଟ୍ୟୁବ୍ ଓ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।